ନା, ଆଉ ସହି ହବନି। ହଲୋ, ମୁଁ ଆସିଲା ବେଳକୁ ହେଇଥିଲି 60-63 କିଲୋ, ଏବେ ଝଡ଼ି ହେଇନାହିଁ ଦେଖୁନ, ଝଡ଼ିକି ବେକରୁ ମୁଣ୍ଡ ହାତେ ଛାଡ଼ିଗଲାଣି, ଏବେ ଅଛି 42 କିଲୋ। ଆଉ ବୋଉ ଇଆଡ଼େ ଫୋନ କରିକି କହୁଛି, ମୋ ଝିଅ କେଡ଼େ ଗୁଦୁଲୁ ଗାଦୁଲୁ ଟିକେ ହେଇଥିଲା, ଏବେ ଶୁଖି ପାଚିକି ଡାଙ୍ଗ ହେଇଗଲାଣି। କଣ କରିବି, କଣ କରିବି କହୁନା? ଖାଇବାକୁ ତ ଗଣ୍ଡିଏ ଦେବେନି ଠିକ, ଲଗେଇବାକୁ ତ ଲିପଷ୍ଟିକ୍ ନାହିଁ, ଆଇବ୍ରୋ ନାହିଁ, ଚିକଣିଆ କେମିତି ଦେଖାଯିବି? ଟିକେ ମେକଅପ୍ ଫେକଅପ୍ ନେଲେ ସିନା ଚିକଣିଆ ମୁଁ ଦେଖିଯିବି। ଅହନିଶି ତ ଦାନ୍ତ ରଡ଼ି ହବ କେମିତି? ମୁଁ କେମିତି ମେଣ୍ଟେନ୍ କରିକି ଚଳିବି? କେମିତି ମୁଁ ମେଣ୍ଟେନ୍ କରିକି ଚଳିବି, ଅଧିକ ସୁନ୍ଦର ଦେଖାଯିବି? ସଦାବେଳେ ଯଦି ଗୋଟେ ଲୋକଟେ ରାଉ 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 ହବ। ବିଶ୍ୱାସ କର, ଭାରି ବାଧୁଛି ମତେ। ହଁ, ଭାରି ବାଧୁଛି। ବାଧିବନି, ବାଧିବନି ମତେ? କଣ କରିବି ମୁଁ ବୋଲି ଖାଲି ଭାବୁଛି। ଭାବୁଛି ଗାଁକୁ ପଳେଇବି। ଗାଁକୁ ଗଲେ ମୁଁ ଏତକ ଯାକ ସଜ ସମ୍ପତ୍ତି ସବୁ ଧରିକି ଆଇଛି, ତାକୁ ନେଇକି ପଳେଇବି। ସେଥିରେ କ'ଣ ସାରା ଜୀବନ ମୁଁ ପୋଷି ହେଇଯିବି? ନା, ଘର ଛାଡ଼ିକି ମୁଁ କୁଆ ଯିବିନି। ଇଏ ପୁଣି କ'ଣ କହୁଥିଲେ, ମୋତେ ଡିଭୋର୍ସ ଦେବେ, କ'ଣ ଆଶାର ଆଲୋକକୁ ଯିବେ। ଆଶାର ଆଲୋକ ନା ବଲ ଡୋମ ଲାଇଟ୍ ବାହାକୁ ଯିବେ। ମୁଁ ଜମାରୁ ଯିବିନି। ଖାଇବି, କରିବି, ବସିବି, କଳି ଲଗେଇ ଧୂଳା କରିବି। ଆଉ ମୋତେ ଇଏ ଘରୁ ତଡ଼ିଦେବେ, ଧନ ସମ୍ପତ୍ତି ଦେଇ ଦେଇକି ଯାହା ସବୁ ଆଣିଥିଲି ତଡ଼ିଦେବେ, ଆଉ ଗୋଟେ ମାଇପଟେ ବସିକି ରହିବେ। ଆଉ ନା ଆଲୋ, ଇଏ ଆମର କ'ଣ କହୁଥିଲେ, ଯୋଉ ଓଟିଭିରେ ଆଶାର ଆଲୋକ ଦଉନି? ହଁ ଲୋ, ଆଉ ଯୋଉଟା ସ୍ୱାମୀ ସ୍ତ୍ରୀ ପାଟିତୁଣ୍ଡ କଳି ଝଗଡ଼ା ଲାଗି ଲାଗି ହିସାବ କିତାବ କରନ୍ତି ମ। ହଁ ମ, ଓଟିଭିରେ ଗୋଟେ ଚ୍ୟାନେଲଟା ଦିଏନି ଆଶାର ଆଲୋକ, ସେଥିରେ ଆମ ବିଜୁ ମହାନ୍ତି ସାର୍ ଥିଲେ। ଏବେ ଆଉ କିଏ ଅଛନ୍ତି ମୁଁ କହିପାରିବିନି, କିନ୍ତୁ ସେତେବେଳେ ଆମର ବିଜୁ ମହାନ୍ତି ସାର୍ ଥିଲେ। ହଁ ମ, ସେଇ ଆଶାର ଆଲୋକ, ଲାଇଟ୍ ଡୁମୁ, ଲଣ୍ଠନ ଡବି, ଚିମି କ୍ୟାଣ୍ଡେଲ, କଣ ଜାଣିପାରୁନୁ ମ? ହଁ, ଏଇ କଥା ମୁଁ କହୁଛି। ହଁ, ଏଇ ଆଶାର ଆଲୋକ। ହଁ, ସେଇଠିକି କ'ଣ ଯିବା ପାଇଁ କହୁଥିଲେ? ସେଇଠିକି ଯିବେ ଯଦି ତମର ଦମ ଅଛି, ଗାଁର ପାଞ୍ଚ ଜଣ ଡାକ, ମୁଁ ଆମ ଗାଁର ପାଞ୍ଚ ଜଣ ହବ ଡାକିବି, ଘରେ ବସିବା, ଡିସାଇଡ୍ କରିବା। ନା, ଭଲ ହେଲା। ନାଇଁ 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 ନା, ଭଲ ହେଲା। ଆଲୋ, ମୁଁ ଇନଷ୍ଟାଗ୍ରାମ ଖୋଲିଛି ନା, ତ ମୁଁ ରିଲ୍ସ କରିକି ପକାଉଛି। ମୁଁ ଯଦି ବର୍ତ୍ତମାନ ଓଟିଭିରେ ଯାଇକି ବାହାରେ, ସମସ୍ତେ ମୋତେ ଓଡ଼ିଶା ସାରା ଲୋକ ଦେଖିବେ। ଦେଖିଲେ କ'ଣ କରିବେ? ମୁଁ ଯେଉଁ ରିଲ୍ସ ଗୁଡ଼ାକ ପକେଇଥିବି ଟିଭିରେ ବାହାରେ, ସମସ୍ତେ ଦେଖିବେ। ଦେଖିଲା ପରେ ମୋ ରିଲ୍ସ ତିକ ତାପରେ ଭାଇରାଲ ହେବାରେ ଲାଗିବ। ଟିଭିରେ ବାହାରିବି ନା, ଟିଭିରେ ବାହାରିଲା ମାନେ ଟିଭିରେ ଦେଖିଲା ପରେ ଲୋକ ମୋ ରିଲ୍ସ ଦେଖିବେ। ରିଲ୍ସରେ ଲାଇକ୍, ସେୟାର, ସବସ୍କ୍ରାଇବର, ଫଲୋଅର୍ସ ମାନେ ବଢ଼ିଯିବେ। ବଢ଼ିଗଲା ପରେ ୟୁଟ୍ୟୁବଟା ଖୋଲିଦେବି। ୟୁଟ୍ୟୁବଟା ଖୋଲିଦେବି, ଖୋଲି ସାରିକି ତ ମୁଁ ଫେମସ୍ ହେଇଯିବି। ଆଉ ଭଗବାନ, ମନ ଖାଲି ଗାଦିଲେ ଗାଦିଲେ ଲାଗୁଛି ମୁଁ ଫେମସ୍ ହେବି। ଚାଲ ଚାଲ ଚାଲ, ଆଜି ଯିବା, ଚାଲ ଚାଲୁନ, ଆଜି ଯିବା, ସମାଧାନ କରିବ ପରା। ଚାଲ, ଆଜି ଯାଇକି ସମାଧାନ କରିକି ଆସିବା।
ହାତ ଯୋଡ଼ିକିରି ଏଠି ଆପଣମାନଙ୍କୁ କ୍ଷମା ଓ।
ତମେ ଆସିଲ।
କଣ ହେଲା, କଣ ହେଲା? ଏଇନା ତ କେଡ଼େ ସୁନ୍ଦର ମତେ କହୁଥିଲ ତୋର ଭୁଲ ସବୁ, ମୋ ଘର ଭାଙ୍ଗିଲୁ, ମୋ ଘରକୁ ଯାତ୍ରା ପଦା କରିସାରିଲୁଣି, ଆଁ ମୋ ଘରକୁ ନିଆଁ ଲଗେଇ ସାରିଲୁଣି, ବସ୍ତା ଭିତରେ ପୁରେଇ ସାରିଲୁଣି, ଆଉ କିଆଁ କହୁନଥିଲ ମ? ଏବେ କଣ ପାଇଁ ଗୋଡ଼ ହାତ ଲମ୍ବେଇ ଦଣ୍ଡ ହେଇକି ଏଇଠି ନା ପଡ଼ିଛ? ନା ନା ନା, କଣ ପାଇଁ ତମେ ପଡ଼ିଛ? ତମର ପରା କିଛି ଭୁଲ ନାହିଁ। ସାଧୁ ସାଧୁ, ତମେ ସାଧୁ। ଅନାନି ପୁଅ ଚିହ୍ନିନ?
सांस में तेरी सांस मिली तो मुझे सांस आए, मुझे सांस आए, मुझे।
ବୋଦା ମୁହଁର ହସକୁ ଦେଖ, କେତେ ଗୁଲୁଗୁଲିଆ ସୁଲୁସୁଲିଆ ହସ, କିଏ ପଚାରେ ନା, ମୁକୁତା ଝାରି ପାଡୁଛି। ଆଲୋ, ତୁ ଏକାଥରେ ତ ମଙ୍ଗି ଆଇଥିଲେ ଯାଇଥାନ୍ତା। ମୋ ମାଇକିନା ଝିଅ ଟିକେ କହିଦେଲି, ଟିକେ ମାନେ ଏକ୍ସାଇଟମେଣ୍ଟ ହେଇ କହିଦେଲି, ଲାଇକ୍, ସେୟାର, ଫଲୋଅର୍ସ ବଢିବେ ଆଉ ଚାଲ ଯିବା। ହେଲେ ମୁଁ ଏମିତି ତମକୁ ରାଗରେ ଟିକେ କହିଦେଲି ହେଲେ ତମେ ଅଣ୍ଡ୍ରି ପଟ ହେଇକି ବୁଝିବନି? ସିଧା ଧରିକି ପଳେଇ ଆସିଲ ମତେ। ମୁଁ କହିବା କଥା, ସେ ତ ଭୁଲ ମାଗିଲା, ଘରଟାରେ ମଙ୍ଗି ଆଇଥିଲେ କଣ ଟିକେ ହେଇଥାନ୍ତା? ମୋର ଟିକେ ମାନ ରୁହନ୍ତୁ, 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 ଆପଣମାନେ ତ କିଛି ଜାଣିଲେନି ଏଥିରୁ ଆମେ କ'ଣଟେ ଶିଖିଲେ। ଆମେ ଏଥିରୁ ଶିଖିଲେ ଯେ କେତେବେଳେ ବି ସ୍ୱାମୀ ସ୍ତ୍ରୀ ଭିତରେ ପାଟିତୁଣ୍ଡ ହେବା ଯଦି, ତାହେଲେ ନିଜ ଭିତରେ ଡିସାଇଡ୍ କରିଦେବା, ନିଜ ଭିତରେ ସମାଧାନ କରିଦେବା, ତୃତୀୟ ଲୋକକୁ ଜାଣିବାକୁ ଦେବାନି। ତୃତୀୟ ଲୋକଟା ଜାଣିଲେ ନା ବହୁତ ଅସୁବିଧାରେ ପଡ଼ିଥିବା, ଘରେ ଅଶାନ୍ତି ହୁଅନ୍ତି, ବନ୍ଧୁବର୍ଗ ଶୁଣିଲେ ଖରାପ ଭାବନ୍ତି, ସାଇ ପଡ଼ିଶା ଶୁଣିଲେ ମାନେ ଥଟ୍ଟା ଚୁଗୁଲି କରନ୍ତି, ଯାହାଦ୍ୱାରା ମାନ ସମ୍ମାନ ତଳେ ପଡ଼ିଥାଏ। ଗୁରେ ଜାଗାରେ ଏମିତି ହେଉଛି, କଥା କେତେ ବାଟ ଥାନା କଚେରୀ କେସ୍ ଉପରକୁ ପଳାଉଛି। କିନ୍ତୁ ଆପଣମାନଙ୍କୁ ଦୟାକରି କହୁଛି, ନିଜ ସ୍ୱାମୀ ଉପରେ ବିଶ୍ୱାସ ରଖନ୍ତୁ। କିନ୍ତୁ ସ୍ୱାମୀ ଉପରେ ଖାଲି ସ୍ତ୍ରୀର ବିଶ୍ୱାସ ରହିବା କଥା ନୁହେଁ, ସ୍ତ୍ରୀ ଉପରେ ବି ସ୍ୱାମୀର ବିଶ୍ୱାସ ରହିବା କଥା। ଯଦି ନିଜ ଭିତରେ ବୁଝାମଣା ଠିକ୍ ଅଛି ନା, ସେଠି କେବେ ବି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ବି ହୋଇନଥାଏ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ନିଶ୍ଚିତ ଭାବରେ ମୋ ଭିଡ଼ିଓଟା ଆଜି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।